ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ତ ମୁଁ ଆସି ଭଦ୍ରକ ଷ୍ଟେସନରେ ଅଛି। ଆଉ ମୁଁ ତ ଆଜି ପଳେଇ ଯାଉଛି ତାମିଲନାଡ଼ୁ। ଆଉ ଗାଁକୁ ବହୁତ ମିସ୍ କରୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ଟ୍ରେନ୍କୁ ଅପେକ୍ଷା କରିଛି, କେତେବେଳେ ଆସିବ ଟ୍ରେନ୍। ଆସିଲା ପରେ ମୁଁ ଟ୍ରେନ୍ରେ ବସି ତାମିଲନାଡ଼ୁ ଯିବି। ଯାଇଛି, ବର୍ତ୍ତମାନ ଗାଡ଼ି ସ୍ଲୋ କରୁଛି। ମୁଁ ବର୍ତ୍ତମାନ ଗାଡ଼ିରେ ବସିବି। କିନ୍ତୁ କେତେ ସୁନ୍ଦର ଟ୍ରେନ୍ଟା, ରେଡ଼୍ କଲର୍ ଟ୍ରେନ୍ଟା। ବର୍ତ୍ତମାନ ଟ୍ରେନ୍ରେ ବସିବି, ଗାଡ଼ି ସ୍ଲୋ କରୁଛି। ମୋ ରିଜର୍ଭେସନ୍ ସିଟ୍ କନଫର୍ମ ଅଛି। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇ ପଡ଼ିଥିଲି। ଟିକେ ଗରମ ଲାଗୁଥିଲା, ମୁଁ ଟିକେ ଆସି ବାହାରେ ବସିଛି। ଦେଖନ୍ତୁ, ଟିକେ ଖୋର୍ଦ୍ଧା ଷ୍ଟେସନଟା ମୁଁ ଦେଖାଉଛି। ଖୋର୍ଦ୍ଧା ଷ୍ଟେସନଟା ଗରମ ବି ବହୁତ ଲାଗୁଥିଲା, ମୁଁ ଟିକେ ବାହାରେ ଆସିକି ବସିଛି। ଯେହେତୁ ମୁଁ ସକାଳୁ କିଛି ଖାଇନଥିଲି, ସେଥିପାଇଁ ମୁଁ ଟିକେ ସମୋସା ମଗେଇ ଖାଇଦେଲି। ଆଉ ଲଙ୍କା ବି ତା ସାଙ୍ଗରେ ଦେଇଥିଲେ, ଲଙ୍କା ସମୋସା ଖାଇଦେଲି। ଖାଇଦେଇକି ଟିକେ ବସିଛି ଆରାମ। କିନ୍ତୁ ଲୋକ ବି କେତେ ଅଛନ୍ତି। ଟ୍ରେନ୍ଟା ବେଶୀ ଜାମ୍ ନଥିଲା ଆଉ ଫାଙ୍କା ବି ଥିଲା। ମୁଁ ଟିକେ ଦେଖିଦେଉଛି ସବୁଆଡ଼େ ବୁଲିକି। ଉପରେ ବର୍ତ୍ତମାନ ଲୋକ ବି ଶୋଇଛନ୍ତି। କେତେ ଲୋକ ଯିବା ଆସିବା ବି କରୁଛନ୍ତି। ଏଇ ମୁଁ ଶୋଇଛି ବର୍ତ୍ତମାନ, ଟିକେ ଶୋଇକି ଟିକେ ଭିଡ଼ିଓ କରିଦେଲି। ବର୍ତ୍ତମାନ ରାତି ହେଇ ଆସିଲାଣି। ରାତି 8ଟା 8:30 ପାଖା ମୁଁ ମିଲ୍ ଅର୍ଡ଼ର କରିଥିଲି, ଯେହେତୁ ଖାଇବା ପାଇଁ ମାଛ ଭାତ, ଆଉ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଚାଲନ୍ତୁ ମାଛ ଭାତ ଖାଇନେବା। ବର୍ତ୍ତମାନ ନେଲୁର ଷ୍ଟେସନ ପାର ହେଲା ଆଉ ଗାଡ଼ି ବି ସ୍ଲୋ କରୁଛି। ନେଲୁର ଷ୍ଟେସନଟା କେତେ ଲୋକ ବି ଗାଡ଼ିକି ୱେଟ୍ କରୁଛନ୍ତି, ଟିକେ ଦେଖନ୍ତୁ। ଏଇଟା ନେଲୁର ଷ୍ଟେସନ। ଫାଇନାଲି ସକାଳ ହେଇ ଆସିଲା। ମୁଁ ଶୋଇକି ଉଠି ସାରିଲିଣି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇସାରିଲେଣି। ଟିକେ ଆଉ ଟିକେ ତଥା ଅନ୍ଧାର ଅଛି, ସୂର୍ଯ୍ୟ ବି ଉଦୟ ହେଇସାରିଲେଣି। ଦେଖନ୍ତୁ ଟିକେ ଭିଉଟା, ସକାଳର ଭିଉଟା। ବର୍ତ୍ତମାନ ଗାଡ଼ି କାଟପାଡ଼ି ଷ୍ଟେସନରେ ରହିଛି। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ଯେତେ ଗରମ ଲାଗୁଛି ଟ୍ରେନରେ, ମୁଁ ଟିକେ ବାହାରକୁ ପଳେଇ ଆସିଲି ଆଉ ସେ ଟିକେ ଭିଡ଼ିଓ କରିଦେଲି। କେତେ ଲୋକ ସବୁ କିଣୁଛନ୍ତି ଜିନିଷ, ଖାଇବା ଜିନିଷ, ଟିକେ ଦେଖନ୍ତୁ। ଫାଇନାଲି ତ୍ରିପୁର ଷ୍ଟେସନ ଆସିଗଲା। ମୁଁ ତ ଏଇଠି ଓହ୍ଲେଇବି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।